କରୋନା ପାଇଁ କୌଣସି ଟୀକା କିମ୍ବା ଔଷଧ ଏଯାଏଁ ବାହାରି ନଥିବା ବେଳେ 86 ବର୍ଷ ପୁରୁଣା କ୍ଲୋରୋକୁଇନ୍ର ଚାହିଦା ବଢ଼ିଯାଇଛି। ଆଜି ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ନିକଟରେ କ୍ଲୋରୋକୁଇନ୍ ବଟିକା ପଠାଇବା ପାଇଁ ଦାବି ରଖିଛନ୍ତି। Indian Council for Medical Research ବା ଆଇସିଏମ୍ଆର୍ କହିଥିଲା, ସ୍ୱାସ୍ଥ୍ୟସେବାରେ ନିୟୋଜିତ ଥିବା ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରକୁ ଏହି ବଟିକା ଦିଆଯାଇପାରିବ। ଓଡ଼ିଶା ମାଗିଲା କ୍ଲୋରୋକୁଇନ୍, ହର୍ଷବର୍ଦ୍ଧନଙ୍କ ସହ କଥା ହେଲେ ନବ ଦାସ। କରୋନା ଚିକିତ୍ସାରେ ହାଇଡ୍ରକ୍ସି କ୍ଲୋରୋକୁଇନ୍ ଏକ ଉପାଦେୟ ଔଷଧ ହୋଇଥିବାରୁ ଓଡ଼ିଶାର ଆବଶ୍ୟକତା ବାବଦରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ନିକଟ ସମ୍ପର୍କୀୟଙ୍କୁ କ୍ଲୋରୋକୁଇନ୍ ପ୍ରତିଷେଧକ ଭାବେ ଦିଆଯାଉଛି। ଏହାକୁ ଦୃଷ୍ଟିରେ ରଖି ଭିଡିଓ କନଫରେନ୍ସିଂ ଜରିଆରେ ଡକ୍ଟର ହର୍ଷବର୍ଦ୍ଧନଙ୍କ ନିକଟରେ ଓଡ଼ିଶାର ଦାବି ଜଣାଇଛନ୍ତି ନବ ଦାସ।
ଏଇ HCQ ଯେଉଁଟା କ୍ୱାରେଣ୍ଟାଇନ୍ ଟ୍ୟାବଲେଟ୍, ତାକୁ ଦିଆଯାଉ। ଭିଟାମିନ୍ ସି ଯେଉଁଥିପାଇଁ ଇମ୍ୟୁନିଟି ହୁଏ, ତାକୁ ଦିଆଯାଉ। 95 ଆମର ଯେଉଁ ମାସ୍କ ଅଛି, ସାନିଟାଇଜର ଅଛି। ଆଚ୍ଛା, ତାପରେ RT-PCR kits ଆମ ପାଖରେ ନାହିଁ। ମୁଁ ତାଙ୍କୁ କହିଥିଲି ଯେ ଆଗରୁ ମଧ୍ୟ ଆମେ ଦାବି କରିଛୁ ଯେ ଆମକୁ ତୁମେ କିଟ୍ସ ଯୋଗାଇ ଦିଅ ଏବଂ ବୁର୍ଲା ମେଡ଼ିକାଲରେ, ବ୍ରହ୍ମପୁର ମେଡ଼ିକାଲରେ, ବଲାଙ୍ଗୀର ମେଡ଼ିକାଲରେ, ଓଡ଼ିଶାର ଯେତେ ଜାଗାରେ ମେଡ଼ିକାଲ ଅଛି, କୋରାପୁଟରେ ମଧ୍ୟ, ସମସ୍ତ ଜାଗାରେ ତୁମେ ଯୋଗାଇ ଦିଅ, ଯେଉଁଥିରେ ଆମେ ଯେତେ ଟେଷ୍ଟ କରିପାରିବୁ ଆମକୁ ସେତିକି ସୁବିଧା ହେବ।
ଆମେରିକା ଭଳି ବିକଶିତ ରାଷ୍ଟ୍ର ମଧ୍ୟ ଏହି ଔଷଧ ପାଇଁ ଭାରତ ଉପରେ ନିର୍ଭର କରୁଛନ୍ତି। ଆମେରିକା, ଇସ୍ରାଏଲ ଓ ବ୍ରାଜିଲ ଭଳି ଦେଶକୁ ବହୁ ପରିମାଣର ହାଇଡ୍ରକ୍ସି କ୍ଲୋରୋକୁଇନ୍ ପଠାଇଛି ଭାରତ। ଦେଶର ଆବଶ୍ୟକତାକୁ ଦୃଷ୍ଟି ନ ଦେଇ ଭାରତ ବିଦେଶକୁ କ୍ଲୋରୋକୁଇନ୍ ପଠାଉଥିବା ସନ୍ଦେହ ଭିତରେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ଯୁଗ୍ମ ସଚିବ। ସେ କହିଛନ୍ତି, ଦେଶରେ 3 କୋଟି 28 ଲକ୍ଷ କ୍ଲୋରୋକୁଇନ୍ ଟ୍ୟାବ୍ଲେଟ୍ ମହଜୁଦ ରହିଛି। ସପ୍ତାହ ଭିତରେ 1 କୋଟି, ମାସକରେ 1.6 କୋଟି ଟ୍ୟାବ୍ଲେଟ୍ ଆବଶ୍ୟକ ପଡ଼ିବା ଆକଳନ କରାଯାଉଥିବା ବେଳେ ଏହାର ପ୍ରାୟ 3 ଗୁଣା କ୍ଲୋରୋକୁଇନ୍ ଦେଶରେ ମହଜୁଦ ଥିବା କହିଛନ୍ତି ଲଭ ଅଗ୍ରୱାଲ।
मैं आप लोगों को फिर आप लोगों की दृष्टि में लाना चाहूँगा कि हम लोगों ने जो प्रोजेक्शन किया, उसके हिसाब से जो हमारे क्लाइंटेल है इन टर्म्स को जिनको हमें ये पर्टिकुलर दवाई देनी है, वह है हेल्थ वर्कर जो कि कोविड पेशेंट से डील कर रहे हैं, जो आईसीयू केसेस से डील कर रहे हैं और जो first level of high risk contacts हैं जो कंफर्म केसेस के हैं, तो उनके लिए हमने जो प्रोजेक्शन किया तो हमें करीब 1 करोड़ टैबलेट की ज़रूरत होगी जो आने वाले एक हफ्ते को अगर आप मिलाएं, और हमारे पास आज भी 3.28 करोड़ टैबलेट्स अवेलेबल हैं।
ସେହିପରି ମହାମାରୀର ମୁକାବିଲା ପାଇଁ ଅଧିକରୁ ଅଧିକ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେଣୁ ଅଧିକ ଆରଟିପିସିଆର୍ ଅର୍ଥାତ୍ ରାପିଡ୍ ଟେଷ୍ଟିଂ କିଟ୍ ଯୋଗାଇ ଦେବାକୁ ଦାବି କରାଯାଇଛି। ସେହିପରି 5 ଲକ୍ଷ ପିପିଇ କିଟ୍ ବା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କିଟ୍, ଆବଶ୍ୟକ ପରିମାଣର ମାସ୍କ ଓ ସାନିଟାଇଜର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ବ୍ୟୁରୋ ଇନପୁଟ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।